ରାୟଗଡ଼ା ସହରର ପିଏସ୍ଆର୍ ଥିଏଟର ନିକଟରେ ଘଟିଛି ଏକ ବଡ଼ ଚୋରି ଘଟଣା। ସୂଚନା ଅନୁଯାୟୀ, ଇପିଲି ଚନ୍ଦ୍ରଙ୍କ ବାସଭବନରେ ସନ୍ଧ୍ୟା ପ୍ରାୟ 6 ଘଟିକା 30ରୁ 8 ଘଟିକା 30 ମଧ୍ୟରେ ପରିବାର ଲୋକେ ସନ୍ଧ୍ୟା ଭ୍ରମଣରେ ଥିବା ବେଳେ ଦୁର୍ବୃତ୍ତମାନେ ଚୋରି କରିଥିଲେ। ଘରର ସମସ୍ତ କବାଟ ତାଲା ପଡ଼ିଥିବା ସତ୍ତ୍ୱେ ଦୁର୍ବୃତ୍ତମାନେ ଏକ ଝରକା ଭାଙ୍ଗି ଘର ଭିତରକୁ ପ୍ରବେଶ କରି ଆଲମାରିରୁ ପ୍ରାୟ 12 ତୋଳା ସୁନା ଅଳଙ୍କାର, 500 ଗ୍ରାମ ରୂପା ଏବଂ ପ୍ରାୟ 1,50,000 ଟଙ୍କା ନଗଦ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘଟଣାର ଖବର ପାଇ ରାୟଗଡ଼ା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବୈଜ୍ଞାନିକ ତଦନ୍ତ ସହ ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଥିବା ସୂଚନା ମିଳିଛି। ଦିନକୁ ଦିନ ସହରରେ ବଢ଼ୁଥିବା ଚୋରି ଘଟଣା ଲୋକଙ୍କ ମଧ୍ୟରେ ସୁରକ୍ଷାକୁ ନେଇ ଚିନ୍ତା ବଢ଼ାଇଛି। ପୋଲିସ ଘଟଣାର ସବୁ ଦିଗକୁ ନେଇ ତଦନ୍ତ ଜାରି ରଖିଛି।
ଆମ ହଜବେଣ୍ଡ 6ଟା 6:30ରେ ୱାକିଂ ଗଲେ। ମୁଁ 6ଟା 45ରେ ୱାକିଂ ଗଲି। 8ଟା 15 ଘରକୁ ଆସିଲୁ। ଚାବି ଖୋଲିକି ଦେଖିଲା ବେଳକୁ ସବୁ ଇଏ ହେଇଯାଇଛି।
କ'ଣ ହେଇଛି?
ଚୋର ହେଇଯାଇଛି।
କ'ଣ କ'ଣ ଚୋର ହେଇଛି ମା?
ଚୋର ମାନେ ସବୁ ଦୁଇଟା ଆଲମାରି, ତିନିଟା ଆଲମିରାର ସାମାନ ଗାଡ଼ିକୁ ସବୁ କାଢ଼ି ବାହାରେ ପକେଇ ଦେଇଛନ୍ତି। ତାହିଁରେ ସୁନା ଗହଣା ଥିଲା, କ୍ୟାସ୍ 1 ଲକ୍ଷ କି ଲକ୍ଷେ 50 ଥାଇପାରେ।
କ'ଣ କ'ଣ ସୁନା ଗହଣା ଗଲା?
ସୁନାର ପାଗଡ଼ା ହାର ଲମ୍ବାଟା ଗୋଟେ, ଛୋଟଟା ଗୋଟେ, ନେକଟା ଗୋଟେ, ଛୋଟ ନେକଲେସ୍, ଆଉ ଗୋଟେ ନେକଲେସ୍, ଆଉ ଗୋଟେ ଲକେଟ୍ ଗୋଟେ, କାନର 5-6 ହଳ ହେଇପାରେ।
ପ୍ରାୟ କେତେ ତୋଳା, କେତେ ଭରି ସୁନା ହେବ?
ପ୍ରାୟ ମାନେ 12 ଭରି।
ମା? କେତେ ମା?
12।
12?
12 ତୋଳା।
ଆଉ ରୂପା କ'ଣ ଯାଇଛି କି?
ରୂପା ଅଧା କିଲୋ ହେଇଛି।
ପଇସା କ'ଣ କେତେ ଯାଇଛି ମା?
ପଇସା ଲକ୍ଷେ 50 ଭିତରେ ହେଇଛି।
ଆଉ ଆପଣ ଥାନାରେ ଏତଲା ଦେଲେ ମା? ଥାନାରେ ଖବର ଦେଲେ କି?
ହଁ, ଦେଇଥିଲି।
ଥାନାରେ କିଏ ଆଇଲେ? ଥାନାରେ ଆସିଲେ?
ହଁ, ଥାନାରେ ଆସିଲେ, ତାଙ୍କେ ଦେଖିକି ଗଲେ। କୋଉଟା ଛୁଆଁ ଛୁଇଁ କିଛି କରୁନ, ଆମେ ଆସିକି ଆଉ ଥରେ ଦେଖିବୁ।
ହଁ, ଠିକ।